ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ମୁଁ ଚନ୍ଦନ ଆପଣମାନଙ୍କୁ ଏହି ନବବର୍ଷ 2022ରେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଦୋସ୍ତ, ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍ସ 2022 ଇୟର୍ସରେ ଆପଣମାନଙ୍କୁ ଏହି BBS creation ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏହି ନ୍ୟୁ ଇୟର୍ସରେ ଆପଣମାନଙ୍କ ପରିବାର ବହୁ ସୁଖମୟ ହେଉ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଚଲାବାଟ ସଦାସର୍ବଦା ମଙ୍ଗଳମୟ ହେଉ। ତ ଦୋସ୍ତ, ଏଇ ହ୍ୟାପି ନ୍ୟୁ ଇୟର୍ସରେ, ଏଇ ନ୍ୟୁ ଇୟର୍ସରେ ଆପଣମାନଙ୍କ ପାଇଁ ସୁନ୍ଦର ନ୍ୟୁ ଟ୍ରିକ୍ସ ନେଇକି ଆସିଛି କେବଳ ଆପଣମାନଙ୍କ ପାଇଁ। ଦୋସ୍ତ, ଯଦି ଆପଣମାନେ ଏଇ ନ୍ୟୁ ଟ୍ରିକ୍ସ ୟୁଜ୍ କରୁଛନ୍ତି ନା, ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଟ୍ରିକ୍ସଟି ଆପଣମାନଙ୍କ ପାଇଁ ପୁରା ଜବରଦସ୍ତ ଟ୍ରିକ୍ ଅଟେ। ତ ଦୋସ୍ତ, ଯଦି ଆପଣମାନଙ୍କର ଏଇ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲର ହୋମ୍ ସ୍କ୍ରିନ୍ରେ ଯେଉଁ ସବୁ ଆପ୍ସ ଶୋ କରୁଛି, ଯେଉଁ ସବୁ ଏଇ ଆପ୍ସ ଗୁଡ଼ିକ ସବୁ ଶୋ କରୁଛି, ଆପଣମାନେ ଏଇ ଆପ୍ସର ନାମ ଗୁଡ଼ିକ ସବୁ କାଟିକି କେମିତି ନିଜର ନାମକୁ ଏଡ଼୍ କରିପାରିବେ। ତ ସବୁ ଏଇସବୁ ଆପ୍ସ ଶୋ କରୁଛି, ତ ଏଇ ଆପ୍ସର ସବୁ ତଳେ ଯେଉଁ ନାଁ ଗୁଡ଼ିକ ସବୁ ଅଛି, ଆପଣମାନେ କେମିତି ଏ ନାମକୁ ସବୁ ନିଜ ନାମରେ କନଭର୍ଟ କରିପାରିବେ କିମ୍ବା ଚେଞ୍ଜ କରିପାରିବେ। ତ ଦୋସ୍ତ, ଏଇ ଟ୍ରିକ୍ସଟି ବହୁତ ସୁନ୍ଦର ଟ୍ରିକ୍ସ ଅଛି, ଯିଏ ବି ଦେଖିବ ନା ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ଦୋସ୍ତ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋର ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଏମିତିକା ସୁନ୍ଦର ସୁନ୍ଦର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦୋସ୍ତ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଆପ୍ସ ଗୁଡ଼ିକର ନାମକୁ କାଟି କେମିତି ନିଜର ନାମକୁ ଏଡ଼୍ କରିପାରିବେ ଏହିପରି ଭାବରେ। ଆପଣମାନେ ଏଇ ପାଖରେ ଦେଖିପାରୁଥିବେ ରାମ ପାନପତ୍ର ଦିଆହେଇଛି। ତ ଏହିପରି ଭାବରେ ଆପଣମାନେ କେମିତି ଆପ୍ସରେ ନିଜର ନାମକୁ ଏଡ଼୍ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କିଛି ଆପ୍ସକୁ ଗୋଟେ ଜାଗାରେ ଏଡ଼୍ କରିବା ପାଇଁ ପଡ଼ିବ, ତ ଗୋଟେ ଫୋଲ୍ଡର ବନେଇବା ପାଇଁ ପଡ଼ିବ। ତ ଏହିପରି ଭାବରେ ତ ଫୋନ୍ପେକୁ ଏଠିକି ନେଇ ଆଇଲେ, ଫୋନ୍ପେ ସହିତ ମୁଁ ଭୋଟ୍ ଆପ୍ସକୁ ଏକ ସାଙ୍ଗରେ ଯୋଡ଼ିଦେବି। ତ ଆପଣମାନେ ଏମିତିକା ଚାରିଟା ପାଞ୍ଚଟା ଆପ୍ସକୁ ଆଣିକି ଏକ ସାଙ୍ଗରେ ଯୋଡ଼ି ନେବେ। ଯୋଡ଼ି ନେଲା ପରେ ଆଉ କ'ଣ କରିବେ ନା, ଏଇ ଫୋଲ୍ଡର ଉପରେ କ୍ଲିକ୍ କରିନେବେ। ଫୋଲ୍ଡର ଉପରେ କ୍ଲିକ୍ କରିନେଲା ପରେ ପୁଣି ଆପଣଙ୍କୁ ଏ ଉପରେ ଶୋ ହେଉଥିବ ଫୋଲ୍ଡର ଲେଖା। ତ ଏଇ ଫୋଲ୍ଡର ଲେଖା ଉପରେ ପୁଣି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ କ'ଣ କରିବେ ନା, ଆକୁ ଆପଣ କାଟିଦେବେ। କାଟି ଦେଇ ସାରିଲା ପରେ ଆପଣ ଏଠି ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ରାମ, ହରି, ସୀତା, ଯେକୌଣସି ନାମ ବି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠାରେ ରଖିପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ନାମ ରଖିଦେଉଛି ହରି, ତ HARI, ତ ହରି ଲେଖି ଦେଇ ସାରିଲା ପରେ ଆପଣ ଯଦି ଆ ଉପରେ ବି ଷ୍ଟିକର କିଛି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠିକି ଚାଲିଯିବେ। ଏଠିକି ଚାଲିଲା ପରେ ଆପଣମାନେ ଏଠାରେ ରଖିପାରିବେ ଯେକୌଣସି। ତ ଏମିତି ରଖିଦେଲେ, ତ ଏମିତି କିଛି ଅଗ୍ନି ଚିହ୍ନ କି କିଛି ଚିହ୍ନ ଗୋଟେ ରଖିଦେଇ ପାରିଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଆପଣ ରାଇଟ୍ ଚିହ୍ନରେ କ୍ଲିକ୍ କରିନେବେ। ରାଇଟ୍ ଚିହ୍ନରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଏମିତି ଫୋଲ୍ଡର ବନି ହେଇକି ଆସିଗଲା। ତ ଆପଣମାନେ ବ୍ୟାକ୍ କରି ଦେଖିପାରିବେ। ତ ଏଇଥିରେ କେମିତି କେତେ ସୁନ୍ଦର ଭାବରେ ଫୋଲ୍ଡରଟି ଆପଣ ବନି ହେଇକି ଆସିଯାଇଛି। ତ ଏଇ ଭାବରେ ତ ରାମ, ତ ଏହିପରି ଭାବରେ ଆମକୁ ଫୋଲ୍ଡରରେ ନାମ ଗୁଡ଼ିକ ଏଡ଼୍ ହେଇକି ରହିଯିବ। ତ କେତେ ସୁନ୍ଦର ଭାବରେ, ତ ଯିଏ ବି ଦେଖିବ ନା ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବ, କହିବ ଏଇ ଆପ୍ସର ନାମକୁ ନ ରହିକି ଆପଣଙ୍କ ନାମକୁ କେମିତି ରଖିପାରୁଛନ୍ତି। ତ ଯିଏ ବି ଦେଖିବ ନା ନିହାତି ଆଶ୍ଚର୍ଯ୍ୟ ହେଇଯିବ। ତ ଆପଣମାନେ ଏଇ ଫୋଲ୍ଡର ଉପରେ କ୍ଲିକ୍ କରିକି ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠାରେ BBS creation କେମିତି ଲେଖା ହେଇଛି, ମାନେ ଆପ୍ସ ନାଁକୁ ଛାଡ଼ିକି ଏମିତି କେମିତି ଲେଖା ହେଇଛି ଗୋଟେ ଫୋଲ୍ଡରରେ। ତ ଏଠି ବି ଦେଖିପାରିବେ, କ୍ଲିକ୍ କରି ଦେଖିପାରିବେ ରାମ। ତ ଏଠି ବି ଆପଣ ଏବେ ହରି ଯେଉଁ ଏଡ଼୍ କଲେ ଆପଣଙ୍କର ଆପ୍ସ ନାମରେ, ତ ଫୋଲ୍ଡର ନାମରେ, ତ ଏଠି ବି ଶୋ କରୁଛି। ଦେଖ, ଏଇରକମ ସୁନ୍ଦର ଭାବରେ ଆପଣମାନେ ଏଇ ଫୋଲ୍ଡରରେ ନିଜର ନାମକୁ ଚେଞ୍ଜ କରିପାରିବେ କିମ୍ବା ଆପ୍ସରେ। ତ ଦୋସ୍ତ, ଆପଣମାନଙ୍କୁ ଏ ନ୍ୟୁ ଇୟର୍ସରେ ଏଇ ନ୍ୟୁ ଟ୍ରିକ୍ସଟି ବତେଇଦେଲି। ତ ଏଇ ନେକ୍ସଟ ଟ୍ରିକ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
Peace.